ବଛର୍ ଲାଗି ସବକୁ ଗୁର୍ଦୁଟେ ଶୁଭେଚ୍ଛା। ହନୁମାନ ବାଟିକାନେ ଲୋକମାନଙ୍କର କେନ୍ତା ରହିଛି ଭିଡ଼ ଆର୍ ଭକତ ମାନେ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ହକି ୱାର୍ଲଡ଼ କପ୍କୁ ନେଇକି ବାହାରୁ ବି ପର୍ଯ୍ୟଟକମାନେ ବହୁତ ଭିଡ଼ ଭାବରେ ଆସୁଛନ୍ତି। ତାପରେ ଆମ ୟା ଭିତରେ ବି ବହୁତ ରହୁଛନ୍ତି। ସେଇ ଦୃଷ୍ଟିରୁ ହନୁମାନ ବାଟିକା ବି ପ୍ରାୟ ହକି ୱାର୍ଲଡ଼ କପ୍ ନେଇକି ସେ ବି ଭିଡ଼ ରହୁଛି। ପର୍ଯ୍ୟଟକ ଏବେ ଦିନକୁ କମ୍ ସେ କମ୍ ଏଇକ୍ଷଣି ଟାଇମ୍ ଚାଲିଛି ଟୁରିଷ୍ଟ ଟାଇମ୍ ବୋଲି 10,000 15,000 ପ୍ରାୟ ଆସୁଛନ୍ତି ସକାଳୁ। ପ୍ରାୟତଃ ଆମର ଆକ୍ଚୁଆଲି ଟିକେ ଥଣ୍ଡା ଦିନ ପାଇଁ ଠିକ୍ 10ଟାରୁ ମନ୍ଦିର 12ଟା 1 ପର୍ଯ୍ୟନ୍ତ, 1:30 2ଟା ପର୍ଯ୍ୟନ୍ତ ଭିଡ଼ ରହୁଛି। ଯେହେତୁ ମନ୍ଦିର ତାପରେ ତ ବନ୍ଦ ହେବା ଟାଇମ୍ ହେଇଯାଉଛି, ଯେତେବେଳେ ଲୋକମାନେ ସବୁ ଆସୁଛନ୍ତି ଦୂର ଦୂରାନ୍ତରୁ, ଫିର୍ ବି ଆମେ ତାଙ୍କ ପାଇଁ ବି, ପବ୍ଲିକ୍ ପାଇଁ ବି ଆମେ ଘଣ୍ଟେ ଦେଢ଼ ଘଣ୍ଟା ବି ମନ୍ଦିର ୱେଟ୍ କରିକି ବି ବନ୍ଦ କରୁଛୁ। ଲୋକମାନେ ବି ବହୁତ ଖୁସି ଅଛନ୍ତି। ରାଉରକେଲା ବର୍ତ୍ତମାନ ଗୋଟେ ନୂଆ ସିଟି ହିସାବରେ ଦେଖିବାକୁ ଲୋକମାନଙ୍କୁ ପାଉଛନ୍ତି। ସେଥିପାଇଁ ବି ବହୁତ କିଛି ରାଉରକେଲାରେ ବି ସିଷ୍ଟମ୍ ବି ବହୁତ କିଛି ଚେଞ୍ଜ ହେଇଛି ହକି ୱାର୍ଲଡ଼ କପ୍ ପାଇଁ। ଯେଉଁଟା ନଥିଲା ସେଟା ଦେଖିବାକୁ ପଡ଼ୁଛି। ଲୋକମାନେ ବି ବହୁତ ଖୁସି ହେଉଛନ୍ତି ତା ଦେହରେ।
ଆଜି ନୂଆ ବରଷ ହେ, ଆମେ ଆଇଛୁଁ ବୁଲିକେ ଯେ ସଭେ କେନ୍ତା ଭଲରେ ରହିବେ ଲୋକମାନେ ସବୁ, କରୋନା ଫରୋନା ନି ଆସୁ, ଭଲରେ ସଭେ ରହିବେ ଯେନ୍ତା ହେନ୍ତା ମହାପ୍ରଭୁ।
ରାଉରକେଲା କେନ୍ତା ଦେଖାଯାଉଛି ଆର୍ ମନ୍ଦିରନେ ଆସିକିନା ମା ସମଲେଇଙ୍କୁ ଦର୍ଶନ କରିକିନା କେନ୍ତା ଲାଗିଲା?
ମା ସମଲେଇକେ ଦର୍ଶନ କରିକିରି ତ ପୁରା ମନଟା ପୁରା ପ୍ରଫୁଲ୍ଲ ହେଇଗଲା, ବଢ଼ିଆ ଲାଗଲା ସବୁ। କେନ୍ତା ସଭେ ଭଲରେ ରହିବେ ହେଟା ମାଆଙ୍କର ଆଗରେ ମୁଇଁ ହେଟା ପ୍ରାର୍ଥନା କରଲି ଆଉ।
ଆମକେ ତ ଭଲ୍ ଲାଗିଲା। ଏଟା ଆମେ ବୁଲି କାଞ୍ଜେ ଆସିଛୁ, ହନୁମାନ ବାଟିକା ଦର୍ଶନ କରବାର୍ ଲାଗି ଆସିଛୁ। ଭଲ୍ ଲାଗୁଛି ସବୁ, ସଭେ ଖୁସିରେ ଅଛନ୍ତି। ମା ସମଲେଇ ଆଶୀର୍ବାଦରେ କହିଲୁ କରୋନା ଯୋଉ ଆସୁଛି ସବୁ ପଲେଇ ଯାଉ, ଲୋକମାନେ ଶାନ୍ତିରେ ରୁହନ୍ତୁ ଆଉ ସଭେ ଏମିତି ରୁହନ୍ତୁ ଖୁସିରେ।
बहुत अच्छा लग रहा है, फैमिली के साथ आए हैं। बहुत अच्छा जगह है घूमने के लिए, नया साल मनाने के लिए। मैं तो फर्स्ट टाइम आई हूँ, लेकिन बहुत अच्छा लगा मुझे। जॉब के लिए आशीर्वाद ली और फैमिली सब अच्छे से रहे, खुश रहे, कुछ उन्नति कर पाऊँ फैमिली के लिए।
ସବକର୍ ନୂଆ ନ୍ୟୁ ଇୟର୍ଟା ଫ୍ରେଶ୍ ଷ୍ଟାର୍ଟ ହଉ ଭଲସେ ଆଉ ଭଲ୍ ବରଷ ଯାଉ। ଆଉ କାଣା, ନୂଆ ବରଷ ଲାଗି ସଭେ ଏଖେନ୍ ଯେତ୍କି ପ୍ରୋଟୋକଲ୍ ଜାରି ହଉଛେ ସଭେ ଫଲୋ କରବେ ଆଉ ସବକର୍ନୁ ଏନ୍ତା ବେଶୀ ଭିଡ଼ ଜାଗା ଥି ନି ଯିବେ ସବୁ ଆଉ।
ବଢ଼ିଆ ଲାଗୁଛେ ସବୁ। କେତେ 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 ଭିଡ଼ ଅଛନ୍, ବଢ଼ିଆ ଲାଗୁଛେ।
କେନ୍ତା ଲାଗୁଛି?
ହନୁମାନକେ ବି ଦେଖ୍ଲୁ। ଆଗରୁ ଆଇଛୁଁ ଆମେ ଯେ ଦୁଇ ତିନି ଥର ଆଇଛୁଁ, ଲେକିନ୍ ଏଛେନ୍ ଟିକେ ଭଲ୍ ଲାଗୁଛେ ଟିକେ।
ହନୁମାନ ବାଟିକାନେ ଲୋକମାନଙ୍କର ଖଚାଖଚ ଭିଡ଼ ଜମିଛି ଆର୍ ଲୋକମାନେ କହିଛନ୍ ଯେ ମନ୍ଦିରନେ ସେମାନେ ଠାକୁରଙ୍କୁ ଦର୍ଶନ କରିଛନ୍ ଆର୍ କହିଛନ୍ ଯେ ନୂଆ ବଛର ଯେନ୍ତା ଭଲ୍ କଟବା, ହେଥିଲାଗି ସେମାନେ ମାଙ୍କର ଆଶୀର୍ବାଦ ବି ନେଇଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।